ଓଡ଼ିଶାର ପ୍ରତ୍ୟେକ ପିଲା ଭଲ ମଣିଷ ହେବେ। ତେଣୁ ଆପଣମାନେ ପିଲାଙ୍କୁ ଭଲ ମଣିଷ କରିବାର ଦାୟିତ୍ୱ ନିଅନ୍ତୁ, ଆମେ ଆପଣଙ୍କ ସ୍ୱାସ୍ଥ୍ୟର ଦାୟିତ୍ୱ ନେବୁ। କେମିତି ଆପଣ ଠିକ ଭାବରେ ସମାନତାର ସହିତ ଦରମା ପାଇବେ, ଆପଣଙ୍କର ସମ୍ମାନ କେମିତି ରହିବ, ଆପଣଙ୍କ ସବୁ କଥା କେମିତି ରହିବ, ତା ଦାୟିତ୍ୱ ଆମେ ନେବୁ। ଆପଣ ପିଲାମାନଙ୍କର ଦାୟିତ୍ୱ ନିଅନ୍ତୁ। ଯୋଉ ଶିକ୍ଷାଟାକୁ ଆଗରୁ ଦାନ କୁହାଯାଉଥିଲା, ପ୍ରକୃତରେ ଆମକୁ ଯେତେ ବି ପଇସା ଦିଆଯିବ, ମନେ ରଖିଥାନ୍ତୁ, ସେ ପଇସାରେ ଆମେ ଯୋଉ ଶିକ୍ଷା ଦାନ କରୁଛେ ତାର ମୂଲ୍ୟ ସେଇଟା ନୁହଁ। 2 ଲକ୍ଷ, 5 ଲକ୍ଷ ଦେଲେ ବି ତାର ମୂଲ୍ୟ ନାହିଁ। ଶିକ୍ଷା ଗୋଟେ ଏଭଳି ଅମୂଲ୍ୟ ସମ୍ପଦ, ଯୋଉଟାକୁ ଯେତେ ପଇସା ଦେଲେ ବି ଶିକ୍ଷାର ତାର କିଛି ମୂଲ୍ୟ ନାହିଁ। ତେଣୁ ଶିକ୍ଷା ଆଗରୁ ଦାନ ଥିଲା, ଆଜି ବି ଦାନ ରହିବ। ଆମ ମନ ଭିତରେ ସେ ଭାବନା ରହିବ, ଆମେ ଶିକ୍ଷା ଦାନ କରୁଛୁ, ଆମର ପାରିଶ୍ରମିକ ଆମକୁ କିଛି ମିଳୁଛି। ତେଣୁ ଆମର ସରସ୍ୱତୀ ଶିଶୁ ମନ୍ଦିର ମାନଙ୍କରେ ଯୋଉମାନେ ପାଠ ପଢାନ୍ତି, ଆପଣ ତାଙ୍କର ଗୁରୁଜୀ ଗୁରୁମା ମାନଙ୍କୁ ପଚାରିବେ ଯେ ତୁମ ଦରମା କେତେ, ସେମାନେ କହିବେ ଏଇଟା ଆମର ଦରମା ନୁହଁ, ଏଇଟା ହଉଛି ଆମର ମାନ ଧନ। ମାନଧନ, ଦକ୍ଷିଣା, ମାନଧନ। ପିଲାମାନେ ଯୋଉ ଦିଅନ୍ତି ସେଟା ଟ୍ୟୁସନ ଫି ନୁହଁ, ସେଟା ହଉଛି ଦକ୍ଷିଣା। ଏବଂ ତାଙ୍କୁ ଯୋଉ ଅର୍ଥଟା ମିଳେ ସେଟା ହଉଛି ତାଙ୍କର ମାନଧନ। ତାଙ୍କର ଇଜ୍ଜତ ମାନ ରଖିବା ପାଇଁ ଗୋଟେ ଧନ ତାଙ୍କୁ ଦିଆଯାଏ। ତେଣୁ ଆମ ଧନ କେହି ଦେଇପାରିବେନି। ଆମ ପାଖରେ ଯୋଉ ଯେତିକି ଶକ୍ତି ଅଛି ତାକୁ କେହି ପଇସା ଦେଇକି କିଣି ପାରିବେନି। ଗୋଟେ ଶିକ୍ଷକ ତା ଜୀବନ ଭିତରେ 100ଟା IAS ଅଫିସର ତିଆରି କରୁଛି, ମନ୍ତ୍ରୀ ତିଆରି କରୁଛି, ଅଫିସର ତିଆରି କରୁଛି, ଶିକ୍ଷକ ତିଆରି କରୁଛି। ତାକୁ ହିସାବ କଲେ ସେ କେତେ ପଇସା ଜୀବନରେ ରୋଜଗାର କରୁଛନ୍ତି? ଆମେ ଦରମା କେତେ ପାଉଛୁ? ଆମ ଦରମା ଅନୁସାରେ ଆମକୁ ଦରମା କେହି ଦେଇପାରିବେନି, ଶିକ୍ଷକଙ୍କୁ ଦରମା କେହି ଦେଇପାରିବେନି। ସେଥିପାଇଁ ତ ଯୋଉ ଦ୍ରୋଣାଚାର୍ଯ୍ୟଙ୍କର କଥା ଆପଣଙ୍କର ମନେ ଅଛି, ସେ ଗୁରୁ ଦକ୍ଷିଣାରେ କଣ ଦେଇଥିଲେ? ଆଙ୍ଗୁଠି କାଟିକିରି ଦେଇଥିଲେ। ତେଣୁ ଗୁରୁ ଦକ୍ଷିଣା କେହି ଦେଇପାରନ୍ତି ନାହିଁ। ତେଣୁ ଆପଣମାନେ ସେଇ ଗୁରୁ ତୁଲ୍ୟ, ଆପଣମାନଙ୍କ ଦକ୍ଷିଣା କେହି ଦେଇପାରିବେନି। କିନ୍ତୁ ସମ୍ମାନର ସହିତ ଓଡ଼ିଶାରେ ଆପଣଙ୍କୁ କାମ କରିବା ପାଇଁ ଯୋଉ ଦାବି ଆପତ୍ତି ଆପଣଙ୍କ ପାଖରେ ଅଛି, ତାକୁ ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ରଖିବୁ। ଆପଣଙ୍କ ଅଧିକାର ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ତେଣୁ ଏତିକି ଆପଣମାନଙ୍କ ପାଖରେ ମୋର ନିବେଦନ। ଯେତେବେଳେ ଏ ସଂଗଠନ ଯାହା ମୋଠୁ ଆଶା କରିବ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଏଥିରେ କୌଣସି ସନ୍ଦେହ ନାହିଁ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।